ସତରେ ଏ ବିଦାୟୀ ଶବ୍ଦଟି ନା ଖୁବ୍ ଯନ୍ତ୍ରଣାଦାୟକ। ହେଲେ ଏ ନିଷ୍ଠୁର ସମୟ କାହାରିକୁ ଅପେକ୍ଷା କରେନି। କାଳର କରାଳ ଗତିରେ ସବୁକିଛି ଆସି ପହଞ୍ଚିଯାଏ। ଠିକ୍ ଯେମିତି ଆଜିର ଏ ଦିନଟି। କେହି ଆଜିର ଏ ଦିନକୁ ଅପେକ୍ଷା କରିନଥିଲେ, କିନ୍ତୁ ଅଚାନକ ଆସି ପହଞ୍ଚିଗଲା ଏ ନିଷ୍ଠୁର ସମୟ। ସତେ ଯେମିତି ପାଦ ତଳୁ ମାଟି ଖସିଗଲା ଓ ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିଲା। ହେ ମୋର ବିଦାୟୀ ଛାତ୍ରଛାତ୍ରୀ, ଆଜିର ଦିନଟି ତୁମ ପାଇଁ ଓ ଆମ ପାଇଁ ନିଶ୍ଚୟ ସ୍ମରଣୀୟ ହୋଇ ରହିବ। ଆଜିର ଦିନଟିକୁ ତୁମକୁ ସୁଯୋଗ ଦେଉଛି ତୁମ ଜୀବନ ଇତିହାସରେ ଆଉ ଏକ ନୂତନ ଫର୍ଦ୍ଦ ଯୋଡ଼ିବାକୁ। ତୁମେ ଆଜି ଗୋଟିଏ ଶିକ୍ଷାନୁଷ୍ଠାନ ଛାଡ଼ି ଆଉ ଗୋଟିଏ ଶିକ୍ଷାନୁଷ୍ଠାନରେ ଯୋଗ ଦେବ। ଗୋଟିଏ ସୋପାନ ଡେଇଁ ଆଉ ଗୋଟିଏ ସୋପାନରେ ପାଦ ଦେବ, ଆଉ ତା ପୁଣି ସୁନେଲି ଭବିଷ୍ୟତର ପରିକଳ୍ପନାରେ। ଯେଉଁ ବିଦ୍ୟାଳୟକୁ ହସି ହସି ଦିନେ ଆସିଥିଲ, ଆଜି ହସି ହସି ଏଠୁ ବିଦାୟ ନେବାର ସମୟ। ଆଗରେ ତୁମର ଦଣ୍ଡାୟମାନ ଏକ ସୁଦୀର୍ଘ ଭବିଷ୍ୟତ। ହେ ମୋର ପିଲାମାନେ, ତୁମେ ଆଗେଇ ଚାଲ, ଆଗକୁ ମାଡ଼ି ଚାଲ। ଏ ବିଦ୍ୟାଳୟ ତୁମମାନଙ୍କୁ ଯାହା ଦେଇଛି, ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ ତାକୁ ମୂଳଦୁଆ ରୂପେ ଗ୍ରହଣ କରି ଆଗତ ଭବିଷ୍ୟତକୁ ଉଜ୍ଜଳ କରିବ। ଏ ବିଦ୍ୟାଳୟ ତୁମକୁ ସବୁଦିନ ପାଇଁ ମନେ ରଖିବ। କାଲି ତୁମମାନଙ୍କୁ ସୁଦୃଢ଼ ସ୍ଥିତିରେ ଦେଖିଲେ ଏ ବିଦ୍ୟାଳୟ ଗର୍ବରେ ଛାତି ଫୁଲାଇ ହସି ଉଠି କହିବ, ଏଇ ପିଲା ହେଉଛି ମୋ ପିଲା। ଶିକ୍ଷା ପ୍ରତି ତୁମମାନଙ୍କର ଗଭୀର ଅନୁରକ୍ତି ନୁହେଁ, ତୁମମାନଙ୍କର ସମୟାନୁବର୍ତ୍ତିତା, କର୍ମ ପ୍ରବଣତା, ଗୁରୁ ଓ ଗୁରୁଜନଙ୍କ ପ୍ରତି ଅନାବିଳ ଭକ୍ତି ଓ ସମ୍ମାନ ଆମମାନଙ୍କୁ ବଶୀଭୂତ କରିଛି। ଆଜି ନହେଲେ ବି ଦିନେ ନା ଦିନେ ସମୟ ଆସିବ, ମୋ କଥାର ତାତ୍ପର୍ଯ୍ୟ ତୁମେ ନିଶ୍ଚୟ ବୁଝିବ। ଆରେ ଏ ପିଲାମାନେ, କାର୍ଯ୍ୟରେ ଉତ୍ସାହ, ନିଷ୍ଠା ଓ ଆନ୍ତରିକତା ଥିଲେ ନା
ଅନୁଯାୟୀ ଯଦି ପରିଶ୍ରମ କରିବ ନା, ଅସାଧ୍ୟ ବି ଦିନେ ସାଧନ ହୋଇପାରିବ। ହେ ମୋର ପିଲାମାନେ, ମୋର ଭଗବାନଙ୍କ ନିକଟରେ ଏତିକି ଗୁହାରି, ସେ ଈଶ୍ୱର ତୁମ ଚଲାପଥକୁ କୁସୁମିତ କରି ଲକ୍ଷ୍ୟପଥରେ ପହଞ୍ଚାନ୍ତୁ। ଜୟ ଜଗନ୍ନାଥ।